ଗୋଟେ 2025-26 ପାଇଁ ଗୋଟେ ନୂଆ ନାଟକ, ନୂଆ କନସେପ୍ଟ ନେଇକି ବାହାରିବ ଯାତ୍ରା ମଇଦାନକୁ, କ'ଣ କହିବେ?
ନମସ୍କାର, ଜୟ ଜଗନ୍ନାଥ। ଆଜିର ଏ ଅନୁକୂଳ ପରିସ୍ଥିତିରେ ଯେଉଁ ରାଜଧାନୀ ଅପେରା ଆରମ୍ଭ ହେଇଛି, ସମସ୍ତେ ବହୁତ ଆଶାବାଦୀ ଅଛନ୍ତି। ଆଜିର ନାଟକ ବହୁତ ଭଲ ହେବ। ନବଘନ ସାର୍ଙ୍କ ନାଟକ ବହୁତ ଭଲ। ଆଜି ଖାଲି ଜଷ୍ଟ ଆଖଡ଼ା ବଜା ପାଇଁକି ଗୋଟେ ସମସ୍ତଙ୍କ ମୁହଁରେ ସଂଳାପର କିଛି ଅଂଶ ଦିଆଗଲା। ତାପରେ କାଲିଠୁ ଆମେ ରିହର୍ସାଲ ପୁରା ପ୍ରସ୍ତୁତିରେ ଆରମ୍ଭ କରିବା।
ରିହର୍ସାଲ ଷ୍ଟାର୍ଟ।
ବହୁତ ସ୍ପିଡ଼ରେ ଯିବା ପାଇଁ ପଡ଼ିବ। ବହୁତ ଭଲ ହେବ, ବହୁତ ସୁନ୍ଦର ହେବ।
କେତେ ସୁଦ୍ଧା ପାର୍ଟି ବାହାରିବ ବୋଲି କିଛି ସୂଚନା ଅଛି?
ପାର୍ଟିର ଆମେ 3 ଖଣ୍ଡ ନାଟକ ଏଇଠି କରିକି ଯିବୁ। ତ ଆଶା କରୁଛୁ ଆମେ ବହୁତ ସ୍ପିଡ଼ି ନେବା ପାଇଁକି। ଏମିତି ତ ଆମେ ଲେଟ୍ ହେଇଗଲାଣି। ତ ଭଗବାନଙ୍କ ଆଶୀର୍ବାଦରୁ ଆଜି ରଥଯାତ୍ରାରେ ମହାପ୍ରଭୁଙ୍କ ଆଶୀର୍ବାଦରୁ ଆଜି ଶୁଭ ମୁହୂର୍ତ୍ତ ହେଲା ଏବଂ ଭଗବାନଙ୍କ ଦୟା ନିଶ୍ଚୟ ରହିଛି ଏବଂ ତାଙ୍କରି ଦୟାରୁ, ତାଙ୍କରି କୃପାରୁ ଆମେ ବହୁତ ଶୀଘ୍ର ଯାଇ ପହଞ୍ଚିପାରିବା।
କଳାକାର ସହିତ ପାର୍ଟିର ପରିଚାଳନା କିଛି କରୁଛନ୍ତି ବୋଲି ସୂଚନା ମିଳୁଛି।
ମୁଁ ପରିଚାଳନାରେ ନାହିଁ, କେବଳ ସମସ୍ତଙ୍କୁ ନେଇ କାମ କରିବା ପାଇଁ ଗୋଟେ ମନ ଦରକାର। ସେ ମନ ମୋର ଅଛି, ସମସ୍ତଙ୍କର ଅଛି। ସମସ୍ତେ ମୋତେ କହୁଛନ୍ତି, ଭାଇ ତମେ ଅଛ, ଚାଲ ଆମେ ବି ଅଛୁ। ସେଇଟା କିଛି ପରିଚାଳନା ନାହିଁ।
ଟିମ୍ ୱାର୍କ ନେଇକି।
ଟିମ୍ ୱାର୍କ ରହିବା କଥା। ଟିମ୍ ୱାର୍କ ଜଣଙ୍କର ଗୋଟେ ମଙ୍ଗ ଧରିବା ଦରକାର।
କୋଅର୍ଡିନେସନ ନ ରହିଲେ
ତ ସେଇ ହିସାବରେ ମଙ୍ଗଳ ତ ଆମର ଗୌତମ ବାବୁ ଅଛନ୍ତି। ଆଉ ପବିତ୍ର ସ୍ଥାନର ଅନୁଷ୍ଠାନରେ ସମସ୍ତେ ବହୁତ ଖୁସି ଅଛନ୍ତି। ଆଶାବାଦୀ ଅଛୁ କି ରାଜଧାନୀ ଅପେରା ଏ ବର୍ଷ ବହୁତ ଭଲ ପରଫର୍ମ କରିବ। Thank you very much.